600ରୁ ଉର୍ଦ୍ଧ ଆତ୍ମାଙ୍କ ସଦ୍ଗତି ନିମନ୍ତେ ସାମୁହିକ ଅସ୍ତି ବିସର୍ଜନ ଏବଂ ସାମୁହିକ ଶ୍ରାଦ୍ଧ। ବଲାଙ୍ଗୀର ଜିଲ୍ଲାର ଅଗ୍ରଣୀ ସ୍ବେଛାସେବୀ ସଂଗଠନ ବିଙ୍ଗ ହ୍ୟୁମାନ ଫାଉଣ୍ଡେସନ ଦୀର୍ଘ 10 ବର୍ଷ ହେବ ବିଭିନ୍ନ ସାମାଜିକ କାର୍ଯ୍ୟରେ ଲିପ୍ତ ରହିଆସିଛି। ସବୁ କାର୍ଯ୍ୟକ୍ରମ ମଧ୍ୟରୁ ସଂଗଠନର ମହତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି ଶବ ସତ୍କାର। 10 ବର୍ଷ ମଧ୍ୟରେ ଅନୁଷ୍ଠାନ ତରଫରୁ ପ୍ରାୟ 600ରୁ ଉର୍ଦ୍ଧ ଶବମାନଙ୍କୁ ମର୍ଯ୍ୟାଦା ସହ ସତ୍କାର କରାଯାଇଛି। କରୋନା ସମୟରେ ଜିଲ୍ଲା ପ୍ରଶାସନ ସହ ମିଶି ଶହ ଶହ କରୋନା ଶବ ଦାହ କରାଯାଇଥିଲା। ଏହା ସହ ପରିତ୍ୟକ୍ତ ଅଜଣା ଶବ, ସାମାଜିକ ବାସନ୍ଦ ଯୋଗୁଁ ଦାହସଂସ୍କାର ହୋଇ ପାରୁନଥିବା ଶବର ସାହାରା ହୋଇଥାଏ ବିଙ୍ଗ ହ୍ୟୁମାନ। ହିନ୍ଦୁ ଧର୍ମରେ ମୃତ ବ୍ୟକ୍ତିଙ୍କ ଦାହ ସତ୍କାର ପରେ କାର୍ଯ୍ୟକ୍ରମ କରାଯାଇ ଶ୍ରାଦ୍ଧ ଦିଆଯାଇଥାଏ। ବିଙ୍ଗ ହ୍ୟୁମାନ ସଂଗଠନ ଶବ ସତ୍କାର କରିଥିବା ଶହ ଶହ ଶବର କେହି ନିଜ ଲୋକ ନଥିଲେ, ତେଣୁ ସେହି ମୃତ ବ୍ୟକ୍ତିଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ସଂଗଠନ ତରଫରୁ ପ୍ରୟାଗରାଜ କୁମ୍ଭମେଳାରେ ପୂଜାର୍ଚ୍ଚନା ସହ ଅସ୍ଥି ବିସର୍ଜନ କରାଯାଇଥିଲା। ସଂଗଠନର ଉପଦେଷ୍ଟା ପ୍ରତିଷ୍ଠାତା ସୋମନାଥ ମିଶ୍ର ଏବଂ ମୁଖ୍ୟ ଉପଦେଷ୍ଟା ଲୋଟସ ଷଡ଼ଙ୍ଗୀ ସମେତ 10 ଜଣିଆ ଟିମ୍ ପ୍ରୟାଗରାଜ ଯାଇ ବିସର୍ଜନ କାର୍ଯ୍ୟକ୍ରମ ସମ୍ପାଦନ କରିଥିଲେ। ପରେ ଆଜି ପୁଇନ୍ତଲା ବ୍ଲକ ମଳମୁଣ୍ଡା ସ୍ଥିତ କମାର ବସ୍ତିରେ ଗଙ୍ଗା ଶ୍ରାଦ୍ଧ ତଥା ଗଙ୍ଗା ଭୋଜି ଦିଆଯାଇଥିଲା। ବହୁ ବୁଦ୍ଧିଜୀବୀ ସହ ବସ୍ତି ବାସିନ୍ଦା ପ୍ରସାଦ ସେବନ କରିଥିଲେ। ତା ସହ ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ, ଅନୁଷ୍ଠାନର ଉପଦେଷ୍ଟା ଲୋଟସ ଷଡ଼ଙ୍ଗୀ ସମେତ ଜଗନ୍ନାଥ ମିଶ୍ର, ଟିକୁ ପରିଛା, ପୁଣ୍ୟ ତ୍ରିପାଠୀ, ଦେବେନ ପାତ୍ର, ପବିତ୍ର ଖୁଣ୍ଟିଆ, ଲକ୍ଷ୍ମୀ ସ୍ୱାଇଁ ଏବଂ ବହୁ ଲୋକ ଉପସ୍ଥିତ ଥିଲେ। ଅନୁଷ୍ଠାନର ସଭାପତି ମୁକେଶ ପ୍ରଧାନ ଏବଂ ସମ୍ପାଦକ ବୁଲୁ ମହାକୁର କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଗତ 10 ବର୍ଷ ତଳେ ବିଶିଷ୍ଟ ସମାଜସେବୀ ସ୍ୱର୍ଗତ ଲଳିତ ନାୟକଙ୍କ ମାର୍ଗଦର୍ଶନରେ ଏହି ସଂଗଠନ କରାଯାଇଥିଲା। ସାରା ସହରରେ ବିଭିନ୍ନ ସମାଜସେବା କରିବା ସହିତ ଧୀରେ ଧୀରେ ପୁରା ଜିଲ୍ଲା ତଥା ରାଜ୍ୟରେ ସମାଜସେବାମୂଳକ କାର୍ଯ୍ୟକ୍ରମ ହାତକୁ ନେଇଛି ଏହି ସଂଗଠନ। ଅଜଣା ଶବ ସତ୍କାର, ରୋଗୀଙ୍କ ଚିକିତ୍ସା, ଅସହାୟଙ୍କୁ ସହାୟତା, ଦୁର୍ଘଟଣାରେ ଶିକାର ବ୍ୟକ୍ତିଙ୍କୁ ହସ୍ପିଟାଲ ପହଞ୍ଚାଇବା, ରକ୍ତଦାନ, ସାଂସ୍କୃତିକ ଓ ସାମାଜିକ କାର୍ଯ୍ୟକ୍ରମ କରିଆସୁଛି ଏହି ସଂଗଠନ। ଆଗକୁ ସମାଜସେବା ଆହୁରି ବ୍ୟାପକ ରହିବ ବୋଲି ଅନୁଷ୍ଠାନର ପ୍ରତିଷ୍ଠାତା ସୋମନାଥ ମିଶ୍ର କହିଛନ୍ତି। ବଲାଙ୍ଗୀରରୁ ମହାରାଜ ସାଏଙ୍କ ରିପୋର୍ଟ, ସଠିକ୍ ଖବର।